ନମସ୍କାର, ମୁଁ ଚନ୍ଦନ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ଖାଲି ରେଜିଷ୍ଟ୍ରେସନ କରିଦେଲେ ହୋଇପାରିବେନି ଜମି ମାଲିକ। ହଁ ଦର୍ଶକ ବନ୍ଧୁ, ଯଦି ଏହି ଡକ୍ୟୁମେଣ୍ଟ ନଥିଲେ ବି ଆପଣମାନେ ହୋଇପାରିବେ ନାହିଁ। ଅନେକ ସମ୍ପତ୍ତି କ୍ରେତା ଭାବନ୍ତି ଯେ ପଞ୍ଜୀକରଣ ସମସ୍ତଙ୍କର ହେବା ପାଇଁ ପରେ ସମସ୍ତଙ୍କର ଆଇନଗତ ଦାୟିତ୍ୱ ଶେଷ ହୋଇଥାଏ। କିନ୍ତୁ ଯଦି ଏକ ଗୁରୁତ୍ୱପୂର୍ଣ୍ଣ ଅତିରିକ୍ତ ଶେଷ ପଦକ୍ଷେପ ନ ସମାପ୍ତ ହୁଏ, ତେବେ ଭବିଷ୍ୟତରେ ଆଇନଗତ ଅନୁସାରେ ଏକ ଭବିଷ୍ୟ କ୍ଷତି ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଘର ଏବଂ ଜମି କିଣୁଥିବା ଲୋକମାନଙ୍କର କ'ଣ ସତର୍କତା ଅବଲମ୍ବନ କରିବାକୁ ଉଚିତ। ଭାରତରେ ଭାରତୀୟ ପଞ୍ଜୀକରଣ ଆଇନ 1908 ଅନୁସାରେ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣଙ୍କୁ ସମ୍ପତ୍ତିର ମାଲିକାନା ହସ୍ତାନ୍ତରକୁ ଆଇନଗତ କରିବା ପାଇଁ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। ଏଥିପାଇଁ ସବୁ ରେଜିଷ୍ଟ୍ରେସନଙ୍କ କାର୍ଯ୍ୟାଳୟରେ ଏକ ବିକ୍ରିପତ୍ର ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ପଞ୍ଜୀକରଣ ପରେ ସମ୍ପତ୍ତି ନୂଆ ମାଲିକକୁ ହସ୍ତାନ୍ତରିତ ହୁଏ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସରକାରଙ୍କର ଜମି ରେକର୍ଡ଼ରେ ଆପଣଙ୍କର ନାମ ସମ୍ପତ୍ତିର ମାଲିକ ଭାବରେ ପଞ୍ଜୀକରଣ ହୋଇଛି। ରେଜିଷ୍ଟ୍ରେସନ ପ୍ରକ୍ରିୟା ହେଉଛି ଏକମାତ୍ର ଜିନିଷ ଯାହା ବିକ୍ରିରୁ ଆଇନଗତ ଭାବରେ ପଞ୍ଜୀକୃତ ଦିଏ। ତଥାପି ରାଜସ୍ୱ ରେକର୍ଡ଼ରେ ମାଲିକାନା ପରିବର୍ତ୍ତନ ପାଇଁ ମ୍ୟୁଟେସନ୍ ମୁତାବକ। ଦେଖନ୍ତୁ, ଯଦି ମ୍ୟୁଟେସନ୍ କାହିଁକି ଆବଶ୍ୟକ? ମ୍ୟୁଟେସନ୍ ହେଉଛି ଜମି ରେକର୍ଡ଼ ମ୍ୟୁଟେସନ୍ ପାର୍ଟିର ରାଜସ୍ୱ ରେକର୍ଡ଼ ଓ ନୂତନ ମାଲିକର ନାମକୁ ଅପଡେଟ୍ କରିବାକୁ ପ୍ରକ୍ରିୟା। ଏହା ନିଶ୍ଚିତ କରେ ଯେ ଆପଣଙ୍କର ଆଇନଗତ ମାଲିକାନା ଅଧିକାରୀକି ଏକ ଭବିଷ୍ୟତରେ ବିକ୍ରି କିମ୍ବା ଦାନ କରିବାକୁ ଆବଶ୍ୟକ ଅଛି। ମ୍ୟୁଟେସନର ଭାବ ଅବଗତର ମାଲିକାନା ସରକାରଙ୍କର ରେକର୍ଡ଼ରେ ଆଇନ ଆପଣଙ୍କର ନାମରେ ସମ୍ପତ୍ତି ପଞ୍ଜୀକରଣ ହେଉଛି। ଟିକସ ହସ୍ତାନ୍ତରିତ ସମ୍ପତ୍ତି ଟିକସ ବିଲ୍ ଆପଣଙ୍କର ନାମରେ ହସ୍ତାନ୍ତରିତ ହୁଏ। ଦେଖନ୍ତୁ, ଆଇନଗତ ବିବାଦକୁ ଏଡ଼ାଇଥିବାରୁ ଆପଣଙ୍କ ମାନଙ୍କ ଥିବା ସମ୍ପତ୍ତିକୁ କେହି ବିବାଦ କରିପାରିବେ ନାହିଁ। ଭବିଷ୍ୟତରେ ସମ୍ପତ୍ତି ବିକ୍ରି କରିବାକୁ କୌଣସି ଅସୁବିଧା ହେବ ନାହିଁ। ନୂତନ କ୍ରେତାକୁ ବ୍ୟାଙ୍କ ଋଣ ପାଇବା ପାଇଁ ମ୍ୟୁଟେସନ୍ ଆବଶ୍ୟକ। ଦେଖନ୍ତୁ, ମ୍ୟୁଟେସନ୍ ପାଇଁ ଆବଶ୍ୟକୀୟ ଡକ୍ୟୁମେଣ୍ଟସ୍ ହେଉଛି ପଞ୍ଜୀକରଣ ବିକ୍ରିପତ୍ର, ସମ୍ପତ୍ତି ପ୍ରକ୍ରିୟା ପ୍ରମାଣପତ୍ର, କର ରସିଦ ସହିତ ସଠିକ୍ କରି ଦୟାକରି ନିଶ୍ଚିତ ପରିଚୟପତ୍ର, ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା ଯେକୌଣସି ବୈଧ ପରିଚୟ ପ୍ରମାଣ, ଇନହେରିଟାନ୍ସ ପ୍ରମାଣପତ୍ର ଏବଂ କହିଲ ଯାହା ନିଷ୍ପତ୍ତି ପରେ ଯେ ସମ୍ପତ୍ତି ଉପରେ କୌଣସି ଋଣ ବୋଝ କିମ୍ବା ଆଇନଗତ ଦାବି ନାହିଁ। ଆଡମିସନ୍ ଏହି ଏନ୍ପିସିର ନୋଟିସ୍ ପରିର ପ୍ରମାଣପତ୍ର ଏକ ଘୋଷଣା ଯାହା ନିଷ୍ପତ୍ତି କରେ ଯେ ସ୍ଥାନରେ କୌଣସି ଆପତ୍ତି ନାହିଁ। ଆବେଦନ ପାଇଁ ସ୍ଥାନୀୟ ପୌର ଏବଂ କାର୍ଯ୍ୟାଳୟର କିମ୍ବା ରାଜସ୍ୱ ବିଭାଗକୁ ଦିଆଯିବ ଉଚିତ। ଅଧିକାରୀମାନେ ସମସ୍ତଙ୍କର ଡକ୍ୟୁମେଣ୍ଟ ସମାନିକ କରିପାରିବେ, ବୈଧତା ୟୁନିଫର୍ଟି କରିବା ପାଇଁ ଅନୁମତି ଏବଂ ରେକର୍ଡ଼ ଅପଡ଼େଟ୍ ଯାଞ୍ଚ କରିପାରିବେ। ସରକାରୀ ରେକର୍ଡ଼ରେ ଆପଣଙ୍କର ନାମ ମାଲିକ ଭାବରେ ଅପଡ଼େଟ୍ ହେବ। ଏହାକୁ ଭବିଷ୍ୟତରେ ଆଇନଗତ ପ୍ରମାଣ ଭାବରେ ବ୍ୟବହାର କରାଯାଇପାରିବ। ଏହି ଛୋଟିଆ ଇନଫର୍ମେସନ୍ ଖବର ପସନ୍ଦ ଯଦି ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯୋଜନା ଏହି ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ।